ସୁନସାନ ରାସ୍ତା, ରାତି ସମୟ। ପ୍ରିୟା ବସ୍କୁ ଅପେକ୍ଷା କରିଥାଏ। ଅନ୍ଧାର ରାତି, ତା ସାଙ୍ଗକୁ ତୁହାକୁ ତୁହା ବିଜୁଳି ମାରୁଥାଏ। ଏ ରାସ୍ତାରେ ଗୋଟେ ବି ଲୋକଙ୍କର ଦେଖା ନଥାଏ, ଗୋଟେ ବି ଗାଡ଼ି ବି ଯାଉନଥାଏ। ପ୍ରିୟା ବିଜୁଳି ଘଡ଼ଘଡ଼ିରେ ଡରି ଯାଉଥାଏ। କିଛି ସମୟ ପରେ ତାକୁ ଲାଗିଲା ପାଉଁଜି ଶବ୍ଦ ହେଉଛି। ସେ ପଛକୁ ବୁଲି ଦେଖିଲା, ଗୋଟାଏ ଝିଅ ତା ପାଖରେ ଛିଡ଼ା ହୋଇଛି। ସେହି ସମୟରେ ବିଜୁଳି ମାରୁଥାଏ। ପ୍ରିୟା ସେ ଝିଅକୁ ଦେଖିଲା। ଗୋରା ରଙ୍ଗକୁ କାଳ ଡ୍ରେସ୍, ପାଦରେ ପାଉଁଜି, ହାତରେ ଚୁଡ଼ି ଓ ଲମ୍ବା କେଶ। ହେଲେ ଏତେ ଲମ୍ବା କେଶ ଯେ ସେ କେଶ ମୁହଁରେ ପଡ଼ି ମୁହଁ ଦେଖାଯାଉନଥାଏ। ପ୍ରିୟା ପଚାରିଲା, ଆପଣ ବି ଏଠି ଫସି ଯାଇଛନ୍ତି? ମୁଁ ବି ଏଠି ଫସିଯାଇଛି। ଏ ବର୍ଷା, ଗୋଟାଏ ଗାଡ଼ି ବି ନାହିଁ, ଲୋକ ବି ଯାଉନାହାନ୍ତି। ଆପଣ କୁଆଡ଼େ ଯିବେ? ଆମେ ଦୁଇ ଜଣ ସାଙ୍ଗ ହୋଇଯିବା, କୁହନ୍ତୁ କିଛି। ଠିକ୍ ସେହି ସମୟରେ ବିଜୁଳି ସଙ୍ଗେ ସଙ୍ଗେ ଜୋର ପବନ ବି ହେଲା। ପ୍ରିୟା ଦେଖିଲା ସେ ଝିଅର ମୁହଁ ପୁରା ପୋଡ଼ିଯାଇଛି, ବିକଟଳ ଦେଖାଯାଉଛି। ଏହା ଦେଖି ପ୍ରିୟା ଜୋରରେ ଚିଲେଇବାକୁ ଲାଗିଲା। କେହି ଜଣେ କହୁଥାଏ, କ'ଣ ହେଲା, କ'ଣ ହେଲା? ପ୍ରିୟା ଆଖି ଖୋଲି ଦେଖେ ତ ସେ ଖଟରେ ଶୋଇଛି, ଆଉ ତା ସାଙ୍ଗ ମିନି ତାକୁ ପଚାରୁଛି, କ'ଣ ହେଲା, କ'ଣ ହେଲା? ପ୍ରିୟା ନିଜକୁ ନିଜ ରୁମ୍ରେ ଦେଖି ବୁଝିପାରିଲାନି ସେ ସ୍ୱପ୍ନ ଦେଖୁଥିଲା। ପ୍ରିୟା କାହିଁକି ଏମିତି ସ୍ୱପ୍ନ ଦେଖିଲା? ସେ ଝିଅ କିଏ? ତାର ପ୍ରିୟା ସହ ସମ୍ପର୍କ କ'ଣ? ଏହି କାହାଣୀର ରହସ୍ୟ କ'ଣ ମୁଁ ଆଗାମୀ ଅଧ୍ୟାୟରେ କହିବି।